ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଉଠିବା ମାତ୍ରେ କରନ୍ତୁ ନାହିଁ ଏହି ଚାରୋଟି ଭୁଲ, ନହେଲେ 7 ଜନ୍ମ ପାଇଁ ଦରିଦ୍ରତା ହୋଇ ଜନ୍ମ ହେବାକୁ ପଡ଼ିଥାଏ। ମନେ ରଖନ୍ତୁ ଏହି ତଥ୍ୟ ଶାସ୍ତ୍ରରେ ଉଲ୍ଲେଖିତ ରହିଛି। ଯେଉଁ ମହିଳା ଉଠିବା ମାତ୍ରେ ଏହି ଚାରୋଟି ଭୁଲ କରନ୍ତି, ତାଙ୍କ ଜୀବନରେ ସଦାସର୍ବଦା ଦରିଦ୍ରତା, ଅଭାବ ଆଉ ଗରିବରେ ଦଣ୍ଡ ସହ୍ୟ କରିବାକୁ ପଡ଼ିଥାଏ। ଏହି ତଥ୍ୟ ଆପଣ ନିହାତି ଭାବରେ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା। ଶାସ୍ତ୍ରରେ କିଛି ଏପରି ଉଲ୍ଲେଖିତ ରହିଛି, ଯାହାକୁ ପ୍ରତ୍ୟେକ ନାରୀମାନେ ପାଳନ କରିବାକୁ ପଡ଼ିଥାଏ। ଆପଣମାନେ ଜାଣି ରଖନ୍ତୁ, ଶାସ୍ତ୍ର ଆମକୁ ସଦାସର୍ବଦା ଶିକ୍ଷା ଦେଖାଇଥାନ୍ତି, ଯେଉଁ ରାସ୍ତାରେ ଗଲେ ଆମର କୌଣସି ବି ଅସୁବିଧା ହେବ ନାହିଁ। ସେଥିପାଇଁ ଆପଣମାନେ ଏହି ଭୁଲକୁ କେବେ ବି କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା। ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ଯେକୌଣସି ବି ନାରୀ ଯଦି ମା ଲକ୍ଷ୍ମୀଙ୍କୁ ଧ୍ୟାନର ସହିତ ପୂଜା ଆରାଧନା କରନ୍ତି, ମା ଲକ୍ଷ୍ମୀଙ୍କୁ ନିଜ ଘରର ସଦସ୍ୟ ବୋଲି ମାନନ୍ତି, ପ୍ରତ୍ୟେକ ପ୍ରାତଃ ସମୟରେ ଶାସ୍ତ୍ରକୁ ପଢ଼ିଥାନ୍ତି, ଶାସ୍ତ୍ର ଅନୁଷ୍ଠାନରେ କାର୍ଯ୍ୟ କରନ୍ତି, ସେହି ଘରେ କେବେ ବି ଦରିଦ୍ରତା ଆସିନଥାଏ। ସେ ଘରେ ସଦାସର୍ବଦା ମା ଲକ୍ଷ୍ମୀ ସାଥିରେ ଭଗବାନ କୁବେର ଭଗବାନ ମଧ୍ୟ ଥାଆନ୍ତି। ସେହି ଘରରେ ଅଭାବ, ଦୁଃଖ, କଷ୍ଟ, ରୋଗ, ସମସ୍ୟା, ଋଣର ବୋଝ କେବେ ବି ଏହିସବୁ ସମସ୍ୟା ଦେଖା ଦେଇନଥାଏ। ଏହା ଏକ ସତ୍ୟ ଅଟେ। ସେଥିପାଇଁ ତ କୁହାଯାଉଛି ନାରୀଙ୍କୁ, ପ୍ରତ୍ୟେକ ନାରୀଙ୍କୁ ମା ଲକ୍ଷ୍ମୀର ସ୍ୱରୂପ ବୋଲି କୁହାଯାଏ। କାହିଁକି ନା ନାରୀ ଯାହା କରନ୍ତି ମା ଲକ୍ଷ୍ମୀ ଅତ୍ୟଧିକ ଖୁସି ହୁଅନ୍ତି। ସେଥିପାଇଁ ତ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖିତ ରହିଛି ଏହି ବିଷୟରେ ପ୍ରତ୍ୟେକ ନାରୀମାନେ ଜାଣିବା ଅତ୍ୟଧିକ ଆବଶ୍ୟକତା। ଯେତେବେଳେ ପ୍ରାତଃ ସମୟରେ ଉଠୁଛନ୍ତି, ଆଉ ଉଠିବା ମାତ୍ରେ ପ୍ରତ୍ୟେକ ନାରୀଙ୍କ ଜୀବନରେ ଏପରି କିଛି ଭୁଲ କରିଦେଉଛନ୍ତି, ଯାହାଦ୍ୱାରା କି ତାଙ୍କ ଭୁଲ ବଜସେ ତାଙ୍କ ପରିବାରକୁ ମଧ୍ୟ ଏହି ଦଣ୍ଡ ଭୋଗିବାକୁ ପଡ଼ୁଛି। ସେଥିପାଇଁ ମନେ ରଖନ୍ତୁ, ଶାସ୍ତ୍ରରେ ଉଲ୍ଲେଖିତ ରହିଛି ପ୍ରତ୍ୟେକ ନାରୀମାନେ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରିବା ଅତ୍ୟଧିକ ଆବଶ୍ୟକତା। କାହିଁକି ନା ମା ଆଶୀର୍ବାଦ ନିହାତି ଭାବରେ ପ୍ରଦାନ କରିପାରିବେ। ଆପଣମାନେ ଯେତେବେଳେ ପ୍ରାତଃ ସମୟରେ ଉଠୁଛନ୍ତି, ଏହି ଚାରୋଟି ଭୁଲ ଠାରୁ ସଦାସର୍ବଦା ଦୂରେଇ ରୁହନ୍ତୁ। ଚାଲନ୍ତୁ ଜାଣିବା। ପ୍ରତ୍ୟେକ ନାରୀ ଯଦି ଚାହିଁବେ, ତାଙ୍କ ଘରେ ଧନ ସମ୍ପତ୍ତି କେବେ ବି ଅଭାବ ହୋଇପାରିବ ନାହିଁ। ତ ଆପଣମାନେ ମନେ ରଖ, ଏହି ଚାରୋଟି ଭୁଲଠାରୁ ସର୍ବପ୍ରଥମ ଭୁଲ ହେଉଛି, ଯେକୌଣସି ମହିଳା ସ୍ୱାମୀ ସହିତ ଏକତ୍ରିତ ହୋଇ ଯଦି ଶୟନ କରିଥିବେ ରାତ୍ର ସମୟରେ, ସକାଳୁ ଉଠିବା ମାତ୍ରେ କେବେ ବି ଏହି ଭୁଲ କରନ୍ତୁ ନାହିଁ। ସର୍ବପ୍ରଥମ ଭୁଲ ହେଉଛି, ଯେଉଁ ମହିଳା ଉଠିବା ମାତ୍ରେ ଏହି ଗୋଟିଏ ଭୁଲ କରନ୍ତି, ଯଦି ଗୁରୁଜନ ହେଉ, ଶାଶୁ ଶ୍ୱଶୁର ହେଉ ବା ସ୍ୱାମୀଙ୍କର ହେଉ, ଯଦି ନିନ୍ଦା କରନ୍ତି, ଅପମାନ ଦିଅନ୍ତି, ତାହେଲେ ଏହାର ଦଣ୍ଡ ତାଙ୍କୁ ଭୋଗିବାକୁ ନିହାତି ଭାବରେ ପଡ଼ିବ। ଆଉ ଏହାର ଦଣ୍ଡ ଯୋଗୁଁ ମା ଲକ୍ଷ୍ମୀ ସେ ଘରେ କେବେ ବି ବାସ କରି ରହନ୍ତି ନାହିଁ। ସେଥିପାଇଁ ଆପଣମାନେ ଏହି ଗୋଟିଏ ଭୁଲ କେବେ ବି କରନ୍ତୁ ନାହିଁ। ପ୍ରତ୍ୟେକ ବ୍ରହ୍ମ ମୁହୂର୍ତ୍ତ ବା ସକାଳେ ମା ଲକ୍ଷ୍ମୀ ସାଙ୍ଗେ ସାଙ୍ଗେ ଅନେକ ଦେବୀ ଦେବତା ବାସ କରନ୍ତି। ସେଥିପାଇଁ ସେହି ମୁଖରୁ କେବେ ବି କାହାକୁ ନିନ୍ଦା କରନ୍ତୁ ନାହିଁ। ଯେହେତୁ ବ୍ରହ୍ମ ସମୟରେ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟ ବିରାଜମାନ ଥାଆନ୍ତି। ଆପଣମାନେ ଏହି ଗୋଟିଏ ଭୁଲ କେବେ ବି କରିବା ଉଚିତ ନୁହଁ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଭୁଲ। ପ୍ରତ୍ୟେକ ନାରୀମାନେ ଏହି ଦ୍ୱିତୀୟ ଭୁଲ ମଧ୍ୟ କରିବା ଉଚିତ ନୁହଁ। ଦ୍ୱିତୀୟ ଭୁଲ ହେଉଛି, ଯଦି ଆପଣମାନେ ଉଠିବା ମାତ୍ରେ ସର୍ବପ୍ରଥମେ ଭଗବାନଙ୍କୁ ନିନ୍ଦା କରନ୍ତି। ଆପଣ ଜାଣିଥିବେ, ଯଦି ଆମେ କୌଣସି କାର୍ଯ୍ୟ ବା କାମ କରୁଛନ୍ତି, ଯଦି ସଫଳତା ହେଉନାହିଁ, ଆମେ ପୂଜା ପାଠ, ହୋମ ଯଜ୍ଞ ସବୁକିଛି କରୁଛନ୍ତି ନୀତି ନିୟମରେ, କିନ୍ତୁ ତଥାପି ଯଦି ଆମର ମନସ୍କାମନା ପୂରଣ ହେଉନାହିଁ, ତାହେଲେ ଆମକୁ ଅତ୍ୟଧିକ କ୍ରୋଧ ଲାଗିବ।
ଆଉ ସେହି କ୍ରୋଧର ଜ୍ୱାଳା ଆମେ କେବଳ ଭଗବାନଙ୍କ ଉପରେ ଛାଡ଼ିପାରିବା। ସକାଳୁ ଉଠିବା ମାତ୍ରେ କେବେ ବି ଆପଣ ଭଗବାନଙ୍କୁ ନିନ୍ଦା କରନ୍ତୁ ନାହିଁ, ଭଗବାନଙ୍କୁ ଅପମାନ ଦିଅନ୍ତୁ ନାହିଁ। ଏହି ତଥ୍ୟ ମନେ ରଖନ୍ତୁ କି ଦିନ ଭିତରେ ମଧ୍ୟ କେବେ ବି ଭଗବାନଙ୍କୁ ନୀଚ ଦେଖନ୍ତୁ ନାହିଁ। ମନେ ରଖନ୍ତୁ, କର୍ମଫଳ ଅନୁଷ୍ଠାନରେ ଆମର ପ୍ରତ୍ୟେକ ଇଚ୍ଛା ସ୍ୱପ୍ନ ପୂରଣ ହୋଇଥାଏ। ସେଥିପାଇଁ କୁହାଯାଉଛି, କର୍ମ ସର୍ବପ୍ରଥମ ଉତ୍ତମ ଅଟେ। ନିଜର କର୍ମ ସଦାସର୍ବଦା ଉତ୍ତମ ବିଚାର ରଖିବା ଉଚିତ ଅଟେ। ତାହେଲେ ଯାଇ ଆମର ପ୍ରତ୍ୟେକ ମନସ୍କାମନା ପୂରଣ ହୋଇଯିବ କି ଭଗବାନଙ୍କୁ ଆମେ ଦୋଷ ଦେବା କୌଣସି ଆବଶ୍ୟକତା ହୋଇନଥାଏ। ସେଥିପାଇଁ ଏହି ତଥ୍ୟ ମନେ ରଖନ୍ତୁ। ଦ୍ୱିତୀୟ ଭୁଲ ଯେମିତି ଭଗବାନଙ୍କୁ ନୀଚ ଦେଖନ୍ତୁ ନାହିଁ। ଯେକୌଣସି ମହିଳା ଯଦି ଭଗବାନଙ୍କୁ ନିନ୍ଦା କରନ୍ତି, ଅପମାନ ଦିଅନ୍ତି, ଭଗବାନ ବୋଲି ସମ୍ମାନ ଦିଅନ୍ତି ନାହିଁ, ସେ ମହିଳା ସଦାସର୍ବଦା ନିର୍ବଳ ହୋଇ ଜନ୍ମିତ ହେବ। ଏହାର ଅର୍ଥ ହେଉଛି ସେ ମହିଳା କେତେ ମଧ୍ୟ ଜନ୍ମ ହେବ, କେବେ ବି ମା ଲକ୍ଷ୍ମୀ ତାଙ୍କ ସାଥିରେ ରହିନଥାଏ। ନିର୍ବଳ ହୋଇ ଜନ୍ମ ହେବାକୁ ପଡ଼ିବ, କେବେ ବି ଧୈର୍ଯ୍ୟଶୀଳ ହୋଇପାରିବ ନାହିଁ। ସେଥିପାଇଁ ସେହି ମହିଳା ସଦାସର୍ବଦା ଅଶାନ୍ତିରେ ରହିବ, ସୁଖ ଶାନ୍ତିର ଅବାସ ତାକୁ କେବେ ବି ପ୍ରାପ୍ତ ହୋଇପାରିବ ନାହିଁ। ସେଥିପାଇଁ ଦୁଇଟି ଭୁଲ କେବେ ବି କରିବା ଉଚିତ ନୁହଁ। ଏବେ ଚାଲନ୍ତୁ ଜାଣିବା ତୃତୀୟ ଭୁଲ। ତୃତୀୟ ଭୁଲ ଜାଣିବା ପୂର୍ବରୁ ସର୍ବପ୍ରଥମେ ମନେ ରଖନ୍ତୁ, ପ୍ରତ୍ୟେକ ସକାଳରେ ଏକ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଦିନ ସାରା ଯାହା ବି କିଛି ଆପଣ କାର୍ଯ୍ୟ କରନ୍ତୁ, ସେ କାର୍ଯ୍ୟ ଆପଣଙ୍କ ଜୀବନକୁ ପ୍ରାପ୍ତ ହେବ କି ନାହିଁ ଏହାର ବିଲକୁଲ ବି ତଥ୍ୟ ଆପଣଙ୍କୁ ଜ୍ଞାତ ନାହିଁ। କିନ୍ତୁ ଯଦି ଆପଣ ପ୍ରତ୍ୟେକ ସକାଳେ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ଆପଣମାନେ ଯଦି ଭଗବାନଙ୍କୁ ପୂଜା ପାଠ କରନ୍ତି, ସ୍ନାନ କର୍ମ ସାରି ଜପ ତପ କରନ୍ତି, ତାହେଲେ ଏହାର ଫଳ ଆପଣଙ୍କୁ ନିହାତି ଭାବରେ ପ୍ରାପ୍ତ ହୋଇଯିବ। ସେଥିପାଇଁ ଏହି ବ୍ରହ୍ମ ମୁହୂର୍ତ୍ତ ବା ସକାଳ ସମୟ ଦିନ ସାରା ଭିତରୁ ସବୁଠାରୁ ଶକ୍ତିଶାଳୀ ଅଟେ। ସେଥିପାଇଁ ଏହି ସମୟରେ ଆପଣମାନେ ନିହାତି ଭାବରେ ଯେକୌଣସି ମଧ୍ୟ କାର୍ଯ୍ୟ କରିଦିଅନ୍ତୁ, ସେ କାର୍ଯ୍ୟ ଆପଣଙ୍କୁ ସଫଳତା ଦେଇଦେବ। ଏବେ ଚାଲନ୍ତୁ ଜାଣିବା ତୃତୀୟ ତଥ୍ୟ। ଆପଣମାନେ ମନେ ରଖନ୍ତୁ, ପ୍ରତ୍ୟେକ ନାରୀମାନେ ଅଛନ୍ତି, ଉଠିବା ମାତ୍ରେ ସର୍ବଶ୍ରେଷ୍ଠ ଯେକୌଣସି ବି ଭୋଜନ ସ୍ୱୀକାର କରନ୍ତି। ଯେଉଁ ମହିଳା ଉଠିବା ମାତ୍ରେ ସ୍ନାନ ନକରି ଅଧିକ ସମୟ ପର୍ଯ୍ୟନ୍ତ ସମୟକୁ ନଷ୍ଟ କରୁଛନ୍ତି, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ଉଦୟ ହୋଇଯିବ ଆଉ ସମୟ ଯଦି 8ରୁ 10ଟା ବାଜିଯିବ, ସେହି ମହିଳା ସ୍ନାନ କରୁଛନ୍ତି, ତାହେଲେ ସେହି ମହିଳାଙ୍କ ଜୀବନ କେବେ ବି ପରିବର୍ତ୍ତନ ହେବ ନାହିଁ କି କୌଣସି ବି ଦେବୀ ଦେବତାଙ୍କର ଆଶୀର୍ବାଦ ତାଙ୍କୁ ପ୍ରାପ୍ତ ହୋଇପାରିବ ନାହିଁ। ଏହି ତଥ୍ୟକୁ ପ୍ରତ୍ୟେକ ମହିଳାମାନେ ମନେ ରଖିବା ଉଚିତ ଅଟେ। ଭୁଲନ୍ତୁ ନାହିଁ, ଏହି ତଥ୍ୟ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ ଭୁଲ। ନାରୀମାନେ କେବେ ବି ଏହି ଚତୁର୍ଥ ଭୁଲ ମଧ୍ୟ କରନ୍ତୁ ନାହିଁ, ନହେଲେ କେତେ ମଧ୍ୟ ପୂଜା ପାଠ ଓଷା ବ୍ରତ କରନ୍ତୁ ନାହିଁ ନା କାହିଁକି, ଆପଣଙ୍କ ଜୀବନକୁ କେବେ ବି ପରିବର୍ତ୍ତନ ହୋଇପାରିବ ନାହିଁ। ତ ମନେ ରଖ, ଯେକୌଣସି ମହିଳା ଯଦି ଉଠିବା ମାତ୍ରେ ନିଜ ସ୍ୱାମୀଙ୍କ ସହିତ ପୁଣି ଥରେ ସକାଳେ ଯଦି ସମ୍ବନ୍ଧ ରଖନ୍ତି, ମନେ ରଖ, ଯେଉଁ ମହିଳା ସ୍ୱାମୀଙ୍କ ସାଥିରେ ଶୟନ କରିଥିବ ଦିବା ସମୟରେ କିମ୍ବା ସକାଳ ସମୟରେ ଉଠିବା ମାତ୍ରେ ପୁଣି ଥରେ ନିଜ ସ୍ୱାମୀଙ୍କ ସହିତ ସଙ୍ଗମ କରନ୍ତି, ସେହି ମହିଳାଙ୍କ ଜୀବନ ଏକ ଅଲକ୍ଷଣୀ ହୋଇଥାଏ। ସେ ମହିଳା କେତେ ମଧ୍ୟ ଜନ୍ମ ନେଉଥାଉ ନା କାହିଁକି, ସର୍ବଜନ୍ମରେ ତାକୁ ଦରିଦ୍ରତ ହୋଇ ଜନ୍ମ ହେବାକୁ ପଡ଼ିଥାଏ। ଏହା ସତ୍ୟ ଅଟେ, କାହିଁକି ନା ବ୍ରହ୍ମ ମୁହୂର୍ତ୍ତରେ ବା ସକାଳ ସମୟରେ ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବିରାଜମାନ ଥାଆନ୍ତି ପ୍ରତ୍ୟେକ ଭୁବନରେ। ଏହି ଗୋଟିଏ ଭୁଲ ଆପଣ କେବେ ବି କରନ୍ତୁ ନାହିଁ। ଏହି ଭୁଲ ଯଦି କରୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ।
କୌଣସି ବିପଦ ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏହା ସତ୍ୟ ଅଟେ। ପ୍ରତ୍ୟେକ ଭୁବନରେ ମା ଲକ୍ଷ୍ମୀ ମା ବିରାଜମାନ ଥାଆନ୍ତି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରୁଥାନ୍ତି। ଯଦି କୌଣସି ମହିଳା ଯଦି ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ସ୍ନାନ କର୍ମ ସାରି ଦିଅନ୍ତି, ନିଜ ଘରେ ପୂଜା ପାଠ କରନ୍ତି, ମୁଖ୍ୟ ଦ୍ୱାର ପାଖରେ ମଧ୍ୟ ପୂଜା ଆରାଧନା କରନ୍ତି, ସେହି ଘରେ ମା ଲକ୍ଷ୍ମୀ ସଦାସର୍ବଦା ବାସ କରି ରହିଥାନ୍ତି, ଅନ୍ୟ କୌଣସି ବି ଭୁବନକୁ ଗମନ କରିନଥାନ୍ତି। ଏହା ସତ୍ୟ ଅଟେ। ସେଥିପାଇଁ ଏହି ତଥ୍ୟକୁ ଆପଣମାନେ ମନେ ରଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏ ବିଷୟରେ କହିଦିଅନ୍ତୁ। ଉଠିବା ମାତ୍ରେ ଆପଣମାନେ ମଧ୍ୟ ନିଜ ହସ୍ତରୁ ଯେକୌଣସି ଚୁଡ଼ି କାଢ଼ନ୍ତୁ ନାହିଁ। ଆପଣମାନେ ଦିନ ସମୟରେ ଯେକୌଣସି ସମୟରେ ଆପଣ ଚୁଡ଼ିକୁ ଓହ୍ଲାଇବେ ଆଉ ଅନ୍ୟ ଏକ ଚୁଡ଼ି ବା କାଚ ନିଜ ହସ୍ତରେ ପିନ୍ଧିପାରିବେ, କିନ୍ତୁ ସକାଳେ କେବେ ବି ଚୁଡ଼ି ବା କାଚ ନିଜ ହସ୍ତରୁ ଓହ୍ଲାନ୍ତୁ ନାହିଁ କି ନୂଆ ଚୁଡ଼ି ପିନ୍ଧନ୍ତୁ ନାହିଁ। କେବଳ ସକାଳ ସମୟ ଆପଣଙ୍କୁ ପାଳନ କରିବାକୁ ପଡ଼ିଥାଏ। ଏହା ସତ୍ୟ ଅଟେ। ଏହି ବାସ୍ତୁଶାସ୍ତ୍ରରେ ଉଲ୍ଲେଖିତ ରହିଛି ଏହି ପ୍ରକୃତ ତଥ୍ୟ। ଏହି ଅନୁଷ୍ଠାନରେ କାର୍ଯ୍ୟ କରନ୍ତୁ, କୌଣସି ବିପଦ ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏହା ସତ୍ୟ ଅଟେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ରାଧେ ଶ୍ରୀକୃଷ୍ଣ।